ଆସ ଦେଖିନେବ, ଆସ। ଆସ। ଆପଣଙ୍କ ଇଶାରାରେ ହାଇଲାଇଟ୍ କରୁଅଛି ବୀର ପାଣ୍ଡବାସୁର ଖାଲି କଞ୍ଚା ମଞ୍ଚ ଅସୁର, ଖାଲି କଞ୍ଚା ମଞ୍ଚ ଅସୁର। ଆସ ଦେଖିବା ଆସ। ଆମର ଏଇ ନାଟକଟି ହେଉଛି ମୋହନୀ ପୌରାଣିକ ନାଟକ, ମୋହନୀ ପୌରାଣିକ ନାଟକ। ହ୍ୟାଲୋ, ଜ୍ୟେଷ୍ଠ ସଙ୍ଗୀତ ନାଟକ ମହାଭାରତ। ଦୁର୍ଯ୍ୟୋଧନର ଦୀର୍ଘ ବାଳ ହସ, ଦ୍ରୌପଦୀର କେଶ ଦେଖିବା ଆସ, ଦେଖିବା ଆସ। ଆଇଲା, ଆଇଲା। ଏହି ଗଞ୍ଜାମ ଜିଲ୍ଲାର ହାଇଲାଇଟ୍ କରିଥିବା ପାଣ୍ଡବାସୁର, ତେରଡ଼ା ବ୍ଲକ ହାଡିଚିରା ଗ୍ରାମର ମୋହନୀ ପୌରାଣିକ ନାଟକ ମହାଭାରତ। ଦୁର୍ଯ୍ୟୋଧନର ହଟ୍ଟହାସ୍ୟ ହସ, ଦ୍ରୌପଦୀର କେଶ ଦେଖିବା ଆସ। ଆସ ଦେଖିବା ଆସ। ବୀର ପାଣ୍ଡବାସୁର, ବୀର ପାଣ୍ଡବାସୁର, ବୀର ପାଣ୍ଡବାସୁର। ଆସ ଦେଖିବା ଆସ, ଆସ ଦେଖିବା ଆସ। ବୀର ପାଣ୍ଡବାସୁର, ବୀର ପାଣ୍ଡବାସୁର।
ସଠିକ ସମୟରେ ସମ୍ମୁଖୀନ ଆଜି ସର୍ବକୁରୁକୁଳ। ଭକ୍ଷଣ ହେବେ ଆଜି କ୍ଷୁଧିତ ସାଧୁଳେ। ବିଧାତା ଦେଇଛି ଆହାର, ପୂର୍ଣ୍ଣ କରିବି, ପୂର୍ଣ୍ଣ କରିବି ଜଠର କୌରବ ମାଂସରେ। ଆସ ଆସର କୌରବେ।
ରହ ରହ ରେ ଦୁର୍ଦ୍ଦାନ୍ତ ରାକ୍ଷସ, ତୋର ଆଗ ଦଣ୍ଡାୟମାନ ତୋର କାଳ ରୂପୀ ଯମ ଏହି ଦୁଃଶାସନ ପରେ ଆଜି ଯିବୁ ଯମାଳୟ। ରଖିବେ ତୋର ସତର ସ୍ନେହ ବୃନ୍ତା ବେଶୀ।
ଦୁଃଶାସନ, ଦେଖାଯିବ ପରୀକ୍ଷା କ୍ଷେତ୍ରରେ।
ବେଶ, ତାହେଲେ ଆଜି ଦେଇଦିଅ ଶକ୍ତିର ପରୀକ୍ଷା।
ଏ!
ଏ।
ବୀର ଦୁଃଶାସନ ପାଣ୍ଡବାସୁର ବଦ୍ଧ।
ହେଇ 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 ହେଇ। ଆସ ଦେଖିବା, ଆସ ଦେଖିବା।
ଆସ, ଆସ, ଦେଖିବା ଆସ। ଆସ, ଦେଖିବା ଆସ। ମହାଭାରତର ବୀର ଦୁଶାସନ, ବୀର ଦୁଶାସନ। ହେଇ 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 ହେଇ। ବୀର ପାଣ୍ଡବାସୁର।
ବୀର ପାଣ୍ଡବାସୁର। ବୀର ପାଣ୍ଡବାସୁର। ଦେଖିନିଅ, ଦେଖିନିଅ, ଆସ ଦେଖିବା ଆସ। ମୋର ଦୁର୍ଦ୍ଦାନ୍ତ ଅସୁର ବୀର ପାଣ୍ଡବାସୁର।
ଆପଣଙ୍କ ଏଇ ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିବାକୁ ଯାଉଅଛି ବୀର ପାଣ୍ଡବାସୁର, ବୀର ପାଣ୍ଡବାସୁର। ଆପଣଙ୍କ ଏଇ ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିବାକୁ ଯାଉଅଛି ବୀର ଦୁଃଶାସନ।
ଏହି ପାଣ୍ଡବାସୁର ଛୁଟୁଅଛି ପବନ ହୁବଗେ। ପରାଜୟ ଦୁଶାସନ ପ୍ରଥମ ସଂଗ୍ରାମେ। ଏହି ମୁହୂର୍ତ୍ତେ ଉତ୍ସବ ଘଟାଇ ସମସ୍ତଙ୍କୁ ସାହାଯ୍ୟ ବିତରଣ କରିବି।
ଯିବା ପୂର୍ବରୁ ମରଣ ଦ୍ୱାରେ ଦଣ୍ଡାୟମାନ ହୁଅ ମହାରଥୀ କର୍ଣ୍ଣ।
ହୀନ ବୀର୍ଯ୍ୟ ନୁହେଁ କର୍ଣ୍ଣ, ଆସ ଆସର ପଦାର୍ଥ ଶକ୍ତି ସଞ୍ଚଳନ କର ମହାରଥୀ କର୍ଣ୍ଣ ସମ୍ମୁଖରେ।
ଏହିପରି ଗୋଟିଏ ଦୁର୍ଦାନ୍ତ ରାକ୍ଷସ ହସ୍ତିନାକୁ ଆସିଲା କେଉଁଠୁ? ସମସ୍ତ କୁରୁ ବୀରବର୍ଗ ମୂର୍ଚ୍ଛିତ ହୋଇ ଲୋଟିଲେ ଧରଣୀ, କିନ୍ତୁ ମୋତେ ଯେ ଅସ୍ତ୍ର ବାଧ୍ୟ କରୁଛି। ଏହି ଯୁଦ୍ଧରେ ମହାମଣି ଦୁର୍ଯ୍ୟୋଧନ ବାଧ୍ୟ ହୋଇ ଅସ୍ତ୍ର ହସ୍ତ ହେବ।
କାହିଁ, କେଉଁଠାରେ ସେହି ଅହଙ୍କାରୀ ମହାମଣି ଦୁର୍ଯ୍ୟୋଧନ? ବିନାଶୀ ତାହାକୁ ସୁଝାଇବି ଜଠର ବେଦନା।
ଏହି ଚାହା ଚାହାରେ ଦୁର୍ଦାନ୍ତ ରାକ୍ଷସ କୁରୁପତି ସମ୍ମୁଖରେ ତୋହର।
ଶୁଣ ମହାମଣି ଦୁର୍ଯ୍ୟୋଧନ, ଏହି ପାଣ୍ଡବ ହସ୍ତରେ ପରାସ୍ତ ଅଛି ସମସ୍ତ କୌରବ, କେବଳ ଏକମାତ୍ର ତୁମେ ଯଦି ଅଛି ଅଙ୍ଗେ ବାହୁବଳ, ତେବେ ଲଢ଼ି ଆସ ପାଣ୍ଡବ ସଙ୍ଗେ।
ହସ ଲାଗେ ରେ ଦୁର୍ଦାନ୍ତ ରାକ୍ଷସ, ହସ ଲାଗେ ଶୁଣି ତୋର ଚାଞ୍ଚଲ୍ୟକୁ ବାକ୍ୟ। ସହଜେ ସହଜ ପାଇଛୁ ରେ ରାକ୍ଷସ ଜନ୍ମ, ତୁ ପୁଣି ରଣ କରିବୁ ରେ ମହାମଣି ଦୁର୍ଯ୍ୟୋଧନ ସଙ୍ଗେ। ତେବେ ହେଉରେ ରାକ୍ଷସ, ଯୁଦ୍ଧ ପାଇଁ ଯେତେବେଳେ କରୁଛ ଆହ୍ୱାନ, ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି ମହାମଣି ରାଜା ଦୁର୍ଯ୍ୟୋଧନ। ହେଉ।
ଏହି ମମ ସମ୍ମୁଖ ସଂଗ୍ରାମେ ବଧ ଆଜି ସର୍ବ କୁରୁକୁଳ। ଯୁଦ୍ଧ ଶେଷେ ଆପଣାରେ କରିବି ଭକ୍ଷଣ।
ଓ ନିର୍ମମ ହତ୍ୟାକାଣ୍ଡ! ପାଣ୍ଡବାସୁର ହସ୍ତରେ ପରାଜିତ ସମସ୍ତ କୌରବ, କିନ୍ତୁ ବଞ୍ଚି ରହି ଯୁଧିଷ୍ଠିର ଏକ ଧୈର୍ଯ୍ୟ ଅଙ୍ଗେ ଅଙ୍ଗେ ସହ୍ୟ କରିବ ନା? ମୁଁ ମୋର ଯଥା କୌଶଳ ଖଟାଇ ଦୁର୍ଯ୍ୟୋଧନକୁ ସାହାଯ୍ୟ କରିବି। ଅର୍ଜୁନ, ଅର୍ଜୁନ, ଅର୍ଜୁନ!
ପ୍ରଣାମ ଭାଇ।
ଅର୍ଜୁନ, ନେତ୍ରେ ଦେଖି ଦୁର୍ଯ୍ୟୋଧନ ଦଶା, ପଙ୍ଗୁ ପରି ଛିଡ଼ା ହୋଇଛ ତୁମେ ନୀରବ ନିସନ୍ଦେହେ। ଭାଇ ଥାଇ ଭାଇର ଯଦି ହୋଇବ ମରଣ, ଶତଧିକ ବଞ୍ଚିଥାଇ ଆମ୍ଭେ।
ପୃଥିବୀରେ ଜନ୍ମ ହୋଇ ଯେ କରେ ମନ୍ଦ ଆଚରଣ, ତା ମନ୍ଦ ସାଧନେ ହୁଅଇ ତପ୍ତର।
ତଥାପି କୁରୁକୁଳ ଆମ୍ଭର ଭାଇ।
ଆସିଛନ୍ତି ମହାପ୍ରତାପୀ ବୀର ଭୀମସେନ। ଆସ ଆସ ଆସ।
ଆମର।
ପ୍ରଣାମ ଭାଇ। ଯେଉଁଦିନ ଭାଇ ହୋଇ ଭାଇକୁ ବିଷ ଲଡୁ ଦେଇ ମାରିଥିଲେ, ସେତେବେଳେ ଏ ଭାଇର ଗୌରବତା କେଉଁଠାରେ ଥିଲା ଏହା ତ ଆପଣ ଅକ୍ଷରେ ଅକ୍ଷରେ ଜାଣିଛନ୍ତି। ପରନ୍ତୁ ସେଇ କୌରବେ ଦାନବ କବଳରେ କିନ୍ତୁ
କିନ୍ତୁର ସମୟ ନାହିଁ ଭୀମସେନ। ଧର୍ମଦେବ ଜୀବିତ ଥାଇ କୌରବଙ୍କ ମୃତ୍ୟୁ ଅସମ୍ଭବ। ଶତ୍ରୁ ସାଧନା ଜୀବିତ ଥିଲେ, ମୃତ୍ୟୁ ହେଲେ ନୁହେଁ। ଧର୍ମେଣ ସୂକ୍ଷ୍ମଗତି।
ତେବେ ଆସ ପାର୍ଥ, ଅନ୍ୟ କେହି ଯିବା ପୂର୍ବରୁ ତୁମ୍ଭେ ଆଉ ମୁଁ ଯାଇ ସେଇ ପାଣ୍ଡବାସୁରକୁ କରିବା ବଧ। ଆସ।
ହେ ଗୋବିନ୍ଦ, ଯୁଦ୍ଧେ ବିଜୟୀ ହେଉ ଭୀମସେନ।
ଧରା ପରେ ଶୟନ ହେବେ କୌରବ ବାହିନୀ। ଫକିବି ଫକିବି ଅମେଧ ଉଲ୍ଲାସ ମାନସେ।
ମାତ ନାହିଁ, ମାତ ନାହିଁ, ଜର୍ଜରିତ ପ୍ରବଳ ରାଶି ଜୀବିତ ଅଛି ମଧ୍ୟମ ପାଣ୍ଡବ।
ତୁମେ ଏକା ସେଇ ମଧ୍ୟମ ପାଣ୍ଡବ ଦିଗ୍ବିଜୟୀ ପାର୍ଥ। ଆସ ଆସ ଥରେ ସମ୍ମୁଖ ସଂଗ୍ରାମେ।
ତେବେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ପୃଷ୍ଠ ଭଙ୍ଗ ଦେଲୁ ମଧ୍ୟମ ପାଣ୍ଡବ। ଆଉ କିଏ ଅଛି ତମ ବଂଶଧରଗଣ? ପଦେ ପଦେ ନେଇଯିବ ପାଣ୍ଡବାସ୍ତ୍ର ଉପାଧି।
ହସନାରେ ହସନା, ପାତାଳର ସମୟ। ଅଙ୍ଗେ ଯଦି ଅଛି ବାହୁବଳ, ଅଢ଼ ଅଛି ବୀର ଭୀମସେନ ସଙ୍ଗେ, ନତୁବା
ନତୁବା
ନତୁବା ଜୀବନଟା ଦାନ ଦେଇଦିଅ ସୂର୍ଯ୍ୟ କୁମାରରେ।
ସଦେ ତେବେ ଜଣାଯିବ ପରୀକ୍ଷା କ୍ଷେତ୍ରରେ।
ବେଶ।
ଆମର ଏ ଗ୍ରାମର କମିଟି ଆଜ୍ଞା ଜଣେ ଆସନ୍ତୁ, ଜଣେ କମିଟି ଆଜ୍ଞା ଆସନ୍ତୁ କମିଟି। ହ୍ୟାଲୋ।
ନାଚି ଉଠ ସ୍ୱର୍ଗର ଗନ୍ଧର୍ବଗଣ, ବୀର ଭୀମସେନ ନାମେ ପକାଅ ପୁଷ୍ପାଞ୍ଜଳି, ତାଳେ ତାଳେ ନାଚି ଉଠ ସ୍ୱର୍ଗର ଅପ୍ସରୀଗଣ।